ଥାନାକୁ ଗଲେ ଦେବଗଡ଼ ରାଣୀ ଅରୁନ୍ଧତୀ। ସ୍ଥାନୀୟ ବିଧାୟକଙ୍କ ଭାଇଙ୍କ ନାଁରେ ଏତଲା। ରାଜପ୍ରସାଦକୁ ହକି ବିଶ୍ୱକପ୍ ଯାଇଥିବା ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଫେସବୁକ୍ରେ ରାଣୀଙ୍କ ଏତଲା ପୋଷ୍ଟ କଲେ ସ୍ୱାମୀ ତଥା ସାଂସଦ ନୀତେଶ ଗଙ୍ଗଦେବ। ରାଣୀଙ୍କ ନାଁରେ ସତ୍ୟନାରାୟଣ ଆଣିଲେ ପାଲଟା ଅଭିଯୋଗ। ଅନୁଗୁଳ ବନାଞ୍ଚଳରେ ମାତିଛି ନରହନ୍ତା ହାତୀ। ଗୋଟିଏ ଦିନରେ ନେଲା 4 ଜଣଙ୍କ ଜୀବନ। ବ୍ୟାପକ ଉତ୍ତେଜନା, କ୍ଷତିପୂରଣ ଦାବି। ଗୋଠଛଡ଼ା ହାତୀକୁ ନେଇ ଆତଙ୍କିତ ଲୋକେ। ବନ ବିଭାଗର ଦାୟିତ୍ୱହୀନତାକୁ ନେଇ ଉଠାଇଲେ ପ୍ରଶ୍ନ। ବରଗଡ଼ ଧନୁଯାତ୍ରା ସହିତ ସରିଲା ପଲ୍ଲୀଶ୍ରୀ ମେଳା। 2 ବର୍ଷ ପରେ ମେଳା ହୋଇଥିବାରୁ ଭଲ ବ୍ୟବସାୟ ହୋଇଥିବା କହିଲେ ବ୍ୟବସାୟୀ। 1.5 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଆକଳନ। ଗୋଟିଏ ସ୍ଥାନରେ ଏକାଠି ହୋଇଥିଲେ ରାଜ୍ୟ ଏବଂ ରାଜ୍ୟ ବାହାରର ହସ୍ତଶିଳ୍ପୀ। ଆସନ୍ତା 13ରୁ ହକି ବିଶ୍ୱକପ୍। ଭୁବନେଶ୍ୱର ପୋଲିସ ଆଗରେ ବଡ଼ ଆହ୍ୱାନ। ସୁରକ୍ଷା, ଟ୍ରାଫିକ୍ ଏବଂ ପାର୍କିଂ ସବୁଠୁ ରହିବ ବଡ଼ ଚ୍ୟାଲେଞ୍ଜ। ଅପରାଧୀ ଏବଂ ନିଶା ବେପାରୀଙ୍କ ଉପରେ କଡ଼ା ନଜର। ଏକା ସମୟରେ ହେଉଛି ବିଶ୍ୱକପ୍ ସାଙ୍ଗକୁ ଡଟ୍ ଫେଷ୍ଟ ଆୟୋଜନ। ଚଢ଼ିଗଲେ ପାହାଡ଼ ଆଉ ଓହ୍ଲାଇ ପାରିଲେନି ବୃଦ୍ଧା। 8 ଘଣ୍ଟା ପରେ 2000 ଫୁଟ ଉଚ୍ଚ ଜୟଗୁମ୍ଫା ପାହାଡ଼ ଉପରୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର।